ବର୍ତ୍ତମାନ ତାଙ୍କର ମୃତଦେହଟିକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚନ୍ତି ଏବଂ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ସାଧାରଣ ଲୋକଙ୍କୁ ଯେତିକି ମର୍ମାହତ କରିଛି, ମୋତେ ମଧ୍ୟ ଏ ଖବରଟି ସେତିକି ସ୍ତବ୍ଧ କରିଛି। ଯେତେବେଳେ ଏ ଘଟଣାଟି ପଦାକୁ ଆସିଛି, ପୁରା ଅଲିଉଡ଼ ସ୍ତବ୍ଧ ହୋଇଯାଇଛି। ତାଙ୍କୁ ଦେଖା କରିବା ପାଇଁକି, ଯାଇକି ତାଙ୍କର ଶେଷ ଦର୍ଶନ କରିବା ପାଇଁକି ଏଠି ବରିଷ୍ଠ ଆକ୍ଟରମାନେ, ଅଭିନେତାମାନେ ମଧ୍ୟ ଆସି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଅଖିଳ ବାବୁ ଅଛନ୍ତି। ଆଜ୍ଞା, ଏ ଖବର କେତେ ଦୁଃଖ ଦେଲା? କ'ଣ ଖବର ପାଇକି ଆଇଲେ? ଖବର ଶୁଣିବା ପରେ ଆପଣଙ୍କୁ ପ୍ରଥମେ ବିଶ୍ୱାସ କରିପାରିଲେ କି?
ନା, ଏଇଟା ବିଶ୍ୱାସ ହେଲାନି। ମୁଁ ପୁରୀରୁ ଆସୁଥିଲି, ମୋତେ ନ୍ୟୁଜ୍ ରୁମ୍ରୁ ସବୁ ଫୋନ୍ ଆସିଲା ଯେ ଏଇଟା ଘଟଣା। କାରଣ ମୁଁ ସବୁ କଳାକାରମାନଙ୍କ ସହିତ ସବୁବେଳେ ବହୁତ ପାଖରେ ଥାଏ, ମୁଁ ଭାଇ ଭଳିଆ ଥାଏ। ଫୋନ୍ ଆସିଲା, ମୁଁ ବିଲିଭ୍ କରିପାରିଲିନି। ମୁଁ କହିଲି, ଭାଇ, ଫୋନ୍ କାଟନ୍ତୁ, ମୁଁ ବୁଝେ। ତାପରେ ଯେତେବେଳେ ନୀଳ ଭାଇ ମୋତେ କହିଲେ ଯେ ଏଇଟା ସତ୍ୟ, ମୁଁ ବହୁତ ଶୀଘ୍ର ଆସି ପହଞ୍ଚିଲି। ଏବେ ବର୍ତ୍ତମାନ ଲାଷ୍ଟ ଯାଇଛି। ଏଇଟା ରାଇ ଭାଇ ପାଇଁ କାହିଁକି ଗ୍ରହଣୀୟ ନୁହେଁ ଏ କଥାଟି? କାରଣ ସିଏ ଆତ୍ମହତ୍ୟା ବହୁତ ବଡ଼ ବଡ଼ କଥାଟେ। ମାନେ ସିଏ ଆମ ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଥିଲୁ, 200-300 ଟଙ୍କା ଆମ ପାଖରେ ନଥିଲା। ଭୁବନେଶ୍ୱରରେ କଳାକାର ହେବାକୁ ଆମେ ସ୍ୱପ୍ନ ଦେଖୁଥିଲୁ। ଭୁବନେଶ୍ୱରରେ ଗୋଟେ କଳାକାର ହେବାର ଯେଉଁ ସ୍ୱପ୍ନ ଦେଖିବାକୁ ଆସିଥିଲୁ, ସେତେବେଳେ ପ୍ରତି କ୍ଷେତ୍ରରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ସିଏ ଗୁରୁଜନ, ମୋତେ ସବୁବେଳେ ଥିଏଟର ଶିଖାନ୍ତି। ଆମେ ବିଜୟ ସାର୍ଙ୍କ ପାଖରେ, ଅଜିତ ସାର୍ଙ୍କ ପାଖରେ ଡ୍ରାମା କରିଛୁ। ସବୁବେଳେ ସେ ସାହସ ଦିଅନ୍ତି। କିନ୍ତୁ ସେ ସାହସୀ ଲୋକଟା ଏତେ ଦୁର୍ବଳ ହେଇଯିବ କାହିଁ, ମୋତେ ଟିକିଏ ବି ଆଶା ଲାଗୁନି, ମାନେ ଭରସା ବି ଆସୁନି ସେ ଏମିତି ଗୋଟେ ଘଟଣାଟେ କରିଥିବେ, ଲାଗୁନି ମୋତେ।
ଯେତେବେଳେ ଟିଭି ପର୍ଦ୍ଦାକୁ ଆସନ୍ତି ବା ଯେତେବେଳେ ତାଙ୍କର ପର୍ସନାଲ ଇଣ୍ଟରଭ୍ୟୁ ନିଆଯାଏ, ସବୁବେଳେ ସେ ଗୋଟେ କଥା କୁହନ୍ତି, ଆଉ କିଛି ଶିଖିବାର ଅଛି। ଜଣେ ବରିଷ୍ଠ ଆକ୍ଟର, ଆପଣମାନଙ୍କ ଆଗରୁ ବହୁତ ଆଗରୁ ସେମାନେ କାମ କରିଥିବେ, ସେ ବହୁତ ଧୈର୍ଯ୍ୟର ସହିତ କାମ କରନ୍ତି। ବଡ଼ କଥା ହେଉଛି ବହୁତ ପ୍ରାକ୍ଟିକାଲି ଜିନିଷଟାକୁ ଦେଖନ୍ତି, ଅଭିନୟ ତ ପଛ ଜିନିଷ। ଆପଣଙ୍କୁ ଲାଗୁନି କି କୋଉଠି ନା କୋଉଠି ଗୋଟେ ମାନସିକ ଚାପର ବଶବର୍ତ୍ତୀ ହେଇଛନ୍ତି, କୋଉଠି ନା କୋଉଠି ଗୋଟେ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ହେଇଛି, କୋଉଠି ନା କୋଉଠି ଗୋଟେ ତାଙ୍କୁ ଗୋଟେ ବହୁତ କଷ୍ଟ ହେଇଛି, ଯୋଉଥିପାଇଁ ଜୀବନ ହାରିବାର ଡିସିସନ୍ ସେ ନେଇଛନ୍ତି? ହଠାତ୍ ଜଣେ ଲୋକ ନିଜ ଦେହକୁ କଷ୍ଟ ଦେଇ କେବେ ହେଲେ ଝୁଲିଯିବନି। ସେତିକି ପ୍ରେସର, ସେତିକି ଡିପ୍ରେସନକୁ ସେ ଯାଇଛନ୍ତି ଏବଂ ୟାର ଗୋଟେ ତଦନ୍ତ କରାଯାଉ, ଏହା ଆପଣ ଦାବି କରିବେ କି?
ଦେଖନ୍ତୁ, ବିଗତ ଦିନରେ ଆମର ପପୁ ଆଲବମ୍ ହିରୋ ବି ସେମିତି ଗୋଟେ କେସ୍ ହେଇଥିଲା।
ଯାହାକି ରହସ୍ୟ ଭିତରେ।
ସେ ରହସ୍ୟ ଭିତରେ ତାକୁ ବହୁତ ଦ୍ୱନ୍ଦ୍ୱ ଭିତରକୁ ମୁଁ ଆଣିଥିଲି, ବହୁତ ପାଟିତୁଣ୍ଡ କରିଥିଲି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ମୁଁ ଡକ୍ଟରଙ୍କ ସହିତ ଲଢ଼ିଥିଲି। ସେମିତିଆ ଘଟଣାଟେ ଇଏ ଆଜ୍ଞା, ରାଇ ଭାଇ ଏକ ଟଙ୍କାରେ ଚଳିପାରିବେ। ଆମେ ମୀନ ଭାଇ, ରାଇ ଭାଇ, ଏଇସବୁ ଅଶ୍ରୁ ଭାଇ, ଏଇସବୁ ଭାଇମାନେ ଯେଉଁ ଅଛନ୍ତି ନା, ଏମାନେ ଏକ ଟଙ୍କା ଚଳିପାରିବେ। ଆମକୁ ଶିଖେଇଛନ୍ତି କେମିତି ଚଳିବା ଭୁବନେଶ୍ୱରରେ ଯଦି ପଇସା ନଥିବ। ମୁଁ ତ ଲାଗୁଛି ଆର୍ଥିକ ସଙ୍କଟ କେବେ ନୁହେଁ ଏଇଟା, କାରଣ ସିଏ କଷ୍ଟରୁ ଯିଏ ଉଠିଛି ତାକୁ ଆଜ୍ଞା ଅର୍ଥ
ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଦୁଃଖ ଖବର ପୁରା ଅଲିଉଡକୁ ସ୍ତବ୍ଧ କରିସାରିଲାଣି। ଅଲିଉଡରେ ବର୍ତ୍ତମାନ ଦେଖିବାକୁ ଗଲେ ପୁରୁଖା ଯେଉଁ ଅଭିନେତାମାନଙ୍କର ବର୍ତ୍ତମାନ ସୁଦ୍ଧା ଜାଗା ହେଉଛି ଶୂନ। ତ ହଠାତ୍ ଗୋଟେ ଅକାଳ ବିୟୋଗ ବୋଲି କୁହାଯାଇପାରିବ, ଗୋଟେ ହଠାତ୍ ଜୀବନ ହାରିବା ଯଦି ଆର୍ଥିକ ସଙ୍କଟ ନୁହେଁ, ତାହେଲେ କ'ଣ ଆପଣ ଭାବୁଛନ୍ତି? ଆପଣଙ୍କ ହିସାବରେ ଆପଣ ଏତେ କ୍ଲୋଜଲି ମିଶିଛନ୍ତି, କଥାବାର୍ତ୍ତା ହୁଅନ୍ତି, ଆପଣମାନେ ଏକାଠି କାମ କରନ୍ତି, ଆପଣମାନେ କେବଳ ଅଭିନୟକୁ ବାଦ ଦେଲେ ଆପଣମାନେ ପରସ୍ପର ବସି ଏକାଠି ଖାଆନ୍ତି, ଏକାଠି ବୁଲନ୍ତି। କ'ଣ ଆଜ୍ଞା, କ'ଣ ଭାବୁଛନ୍ତି ଆପଣ? ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
4 ଦିନ ତଳେ ବୁଲେଟ୍ ନେଇ ଯାଉଥିଲେ, ମୁଁ ଦେଖା ହେଲି, ରାଇ ଭାଇ କେମିତି ଅଛନ୍ତି? ବହୁତ ଖୁସିରେ କହିଲେ, ବେଟା ତୁ କେମିତି ଅଛୁ? ସବୁବେଳେ ବେଟା ତୁ କେମିତି ଅଛୁ କହନ୍ତି, ରାଜନୀତି କରୁଛୁ, ବଢ଼ିଆ ଦେଖାଯାଉଛୁ, ଏମିତି ସବୁବେଳେ ମୋତେ ଏବେ ସବୁବେଳେ ଯେତେବେଳେ ଦେଖନ୍ତି ସେ ମୋତେ ବହୁତ ଟେକନ୍ତି ଯେ ମୋ ଭଳିଆ ଦେଖାଯାଉଛୁ, ବଢ଼ିଆ ଦେଖାଯାଉଛୁ, ଏମିତି ସବୁବେଳେ କୁହନ୍ତି। କିନ୍ତୁ ଏଇଟା ଗୋଟେ ରହସ୍ୟ କଥା, ଏଇଟା ତଦନ୍ତ ପରିସରଭୁକ୍ତ ହେବା କଥା। କାହିଁକି ନା ଭୁବନେଶ୍ୱର କ୍ୟାପିଟାଲ ସିଟିରେ ଗୋଟେ ଭେଟରାନ୍ କଳାକାର ଯଦି ଏଇଭଳିଆ କାଣ୍ଡ ନିଭାଏ, ଯେ ଏଇଭଳିଆ ଯଦି ଦୁଃଖ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଦିଏ, କ'ଣ ପାଇଁ ଦିଏ, ଏଇଟା କିନ୍ତୁ ତଦନ୍ତ ସାପେକ୍ଷ ହେବା ନିହାତି ଦରକାର।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଦେଖୁଥିଲେ, ଅଖିଳଙ୍କର ଗୋଟିଏ ଅଭିଯୋଗ ହେଉଛି ଯେ କିଭଳି ତା ତଦନ୍ତ କରାଯାଉ, ତଦନ୍ତ ନିଶ୍ଚିତ ଭାବରେ ଏହାର କରାଯାଉ। ଏହା ରହସ୍ୟ ବହୁତ ବଡ଼ ହେଉଛି। କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକେ, ଯେଉଁମାନଙ୍କ ସହିତ ସେ ପ୍ରତିଦିନ ଚା ଖଟରେ ଦେଖା ହୁଅନ୍ତି ବା ପ୍ରତିଦିନ ତାଙ୍କ ସହିତ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆପଣଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛୁ ତାଙ୍କୁ। କ'ଣ ଆଜ୍ଞା କହିବେ? ଆପଣଙ୍କ ସହିତ କିଛି ଦୁଃଖ ବାଣ୍ଟିଛନ୍ତି କି? କ'ଣ ପାଇଁ ସେ ଦୁଃଖରେ ରୁହନ୍ତି?
ସିଏ ଜଣେ ମେଳାପି ଲୋକ ଥିଲେ, ମାନେ ଗରିବ ଧନୀ ସେମାନେ ସମସ୍ତଙ୍କ ସହିତ ମିଶନ୍ତି। ବୁଧବାର ଦିନ ଆମେ ବି ଇଭିନିଂ ୱାକ୍ କରିବା ସମୟରେ ଆମେ ଚାହା ପିଇଲୁ। ମୁଁ କହିଲି, ଭାଇ କେମିତି? ନା, ପୁରା ଭଲ ଅଛି, ସବୁ ଭଲ। ଆମ ପ୍ରୋଗ୍ରାମ୍ ବି ଯାଆନ୍ତି ପାଣ୍ଡରା ଯେତେ ପ୍ରୋଗ୍ରାମ୍ ହୁଏ। କିନ୍ତୁ ଆମେ ବି ବିଶ୍ୱାସ କରିପାରୁନୁ ସେ ଲୋକ ଏଭଳି କେମିତି କିଛି କରିବେ ବୋଲି।
ନାଇଁ, ଆପଣଙ୍କୁ କିଛି କହିଛନ୍ତି କି ମାନସିକ ଚାପରେ ଥିବା କଥା?
ନା, ସେ ସବୁବେଳେ ବିନ୍ଦାସ ରୁହନ୍ତି, ତାଙ୍କର ସେମିତି କିଛି ନାହିଁ।
ଆପଣ ସହିତ କେବେ କେବେ ଆଲୋଚନା କରିନାହାନ୍ତି କୌଣସି ଚାପ ରହିଛି?
କୌଣସି ଚାପରେ ସେ ରୁହନ୍ତିନି। ସିଏ ସବୁବେଳେ କୁହନ୍ତି ଆମେ ସବୁବେଳେ ବିନ୍ଦାସ।
ତ କାହିଁକି ଆତ୍ମହତ୍ୟା କଲେ, ଆପଣ କ'ଣ ଭାବୁଛନ୍ତି?
ତ ଆମେ ନିଜ ବିଶ୍ୱାସ କରିପାରୁନୁ, କିନ୍ତୁ ସେଇଟା ଇନକ୍ୱାରି କରାଯାଉ। କିନ୍ତୁ ମୁଁ ଭାବୁଛି ଯେହେତୁ ତାଙ୍କ ପାରିବାରିକ କଳହ କିଛି ଥିବ, ସେଇ ହିସାବରେ କ'ଣ ହେଇଥିବ। କିନ୍ତୁ ସେ ଯେଉଁ ସୁସାଇଡ଼ ଜଣ ଦେଖାଯାଉଛି, ସେଇଟା କିନ୍ତୁ ସେମିତି ହେଇନଥିବ ଆମେ ଭାବୁଛୁ।
ପାରିବାରିକ କଳହ ମାନେ ତାଙ୍କ କେବଳ ଝିଅ ସହିତ ସେଇଠି ରହୁଛି?
କିଛି ସେମିତି ଆମେ କହିପାରିବୁନି, ସେମିତି କିଛି ଥାଇପାରେ, ପ୍ରେସର ଥାଇକି ଏମିତି କିଛି କରିପାରିଥାନ୍ତି।
ଓକେ, କୋଉ ପ୍ରକାର ପ୍ରେସର ହେଇଥାଇପାରେ?
ପ୍ରେସର ସେମିତି ପାରିବାରିକ ହେଇପାରେ କିମ୍ବା ଅନ୍ୟ କେଉଁଠି କୌଣସି କେସ୍, କିନ୍ତୁ ସେ ଲୋକ ତ କେବେ ପ୍ରେସରରେ ରୁହନ୍ତିନି।
ଫାଇନାନ୍ସିଆଲ ପ୍ରେସର ନୁହେଁ?
କିଛି ନାହିଁ, ସେ ସବୁବେଳେ ବିନ୍ଦାସରେ ରୁହନ୍ତି ଆଉ ତାଙ୍କର କୌଣସି ଅଭାବ ନାହିଁ। ସେ ଯେତିକି ଯାହାର ପାଇଲେ ବି ସେଥିରେ ଖୁସି ରୁହନ୍ତି ସବୁବେଳେ। ସେ ଆମକୁ କୁହନ୍ତି, ଆମ ସହିତ ମାନେ ସପ୍ତାହକୁ 2-3 ଥର ଦେଖା ହୁଅନ୍ତି ଆଉ ସବୁବେଳେ ହସ ଖୁସି ତାଙ୍କର, କିଛି ସେମିତି ମଜାମସ୍ତିରେ ରୁହନ୍ତି। ସେ ଲୋକ କେମିତି ଏ କାମ କରିବେ ବୋଲି ଆମେ କେହି ବିଶ୍ୱାସ କରିପାରୁନୁ।